ଖାଇବା ଉପଯୋଗୀ ଏବଂ ଖାଇବା ଅନୁପଯୋଗୀ ବସ୍ତୁ ମଧ୍ୟରେ ପାର୍ଥକ୍ୟ କରିବା। ଆମେ ବେଳେବେଳେ ଦେଖୁ ଯେ ପିଲାମାନେ ଭୋକ ଲାଗିଲେ କିମ୍ବା କେବେ ଖେଳିବା ସମୟରେ ରବର ଖେଳନା କିମ୍ବା କୋମଳ ଖେଳନା କାମୁଡ଼ିବାକୁ ଆରମ୍ଭ କରନ୍ତି। ଅଭିଭାବକମାନେ ଖେଳନାକୁ ଦୂରେଇ ଦିଅନ୍ତି କିମ୍ବା ପିଲାମାନଙ୍କୁ କୁହନ୍ତି ଯେ ସେମାନେ ଏହାକୁ ଖାଇପାରିବେ ନାହିଁ। ଖାଇବା ଜିନିଷଗୁଡ଼ିକରେ ଜଳ, ଶସ୍ୟ, ପନିପରିବା, ଫଳ ଇତ୍ୟାଦି ଅନ୍ତର୍ଭୁକ୍ତ ଏବଂ ଅଖାଦ୍ୟ ଜିନିଷରେ ଖେଳନା, ସାବୁନ, ବଲ୍, ବେଲୁନ ଇତ୍ୟାଦି ଅନ୍ତର୍ଭୁକ୍ତ। ବେଳେବେଳେ ପିଲାମାନଙ୍କ ପାଇଁ ଖାଇବା ଯୋଗ୍ୟ ଏବଂ ଅଖାଦ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ କରିବା କଷ୍ଟକର ହୋଇପାରେ। ପିଲାଙ୍କ ସାମ୍ନାରେ କିଛି ଖାଇବା ଉପଯୋଗୀ ଏବଂ ଖାଇବା ଅନୁପଯୋଗୀ ଜିନିଷ ରଖ ଏବଂ ସେଗୁଡ଼ିକୁ ଅଲଗା ଅଲଗା କରିବାକୁ କୁହ। ଏହି କାର୍ଯ୍ୟକଳାପକୁ ପ୍ରତିଦିନ ଘରେ କର। ଘରେ ଥିବା ଖାଇବା ଉପଯୋଗୀ ଏବଂ ଖାଇବା ଅନୁପଯୋଗୀ ଜିନିଷଗୁଡ଼ିକ ପିଲାଙ୍କ ସାମ୍ନାରେ ରଖି ସେ ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ଜାଣିବାକୁ ଦିଅ। ଏହି ଗତିବିଧି ପ୍ରତିଦିନ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କର, ଯେପର୍ଯ୍ୟନ୍ତ ପିଲାଟି ଖାଇବା ଉପଯୋଗୀ ଓ ଖାଇବା ଅନୁପଯୋଗୀ ଜିନିଷ ଭିତରେ ତଫାତ୍ ଶିଖି ନଯାଇଛି। ପ୍ରଶିକ୍ଷଣ ସମୟରେ ଛୋଟ ଛୋଟ ସଫଳତାରେ ପିଲାର ପ୍ରଶଂସା କଲେ ତାହାର ମନୋବଳ ଓ ଆତ୍ମବିଶ୍ୱାସ ବଢ଼ିଯାଏ।